କୋହଲିଙ୍କୁ ବା କିଏ ନ ଜାଣିଥିବ? ଭାରତ ଛଡ଼ା ଭାରତ ବାହାରେ ମଧ୍ୟ ବିରାଟ କୋହଲିଙ୍କର ବହୁତ ଫ୍ୟାନ୍ସ ଦେଖିବାକୁ ମିଳେ। ହ୍ୟାଣ୍ଡସମ୍ ଲୁକ୍ ସହିତ ତାଙ୍କ ବ୍ୟାଟିଂର ଯାଦୁରେ ସମସ୍ତଙ୍କୁ କରିଛନ୍ତି ସେ କିମିଆ। ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳି କୋହଲି କଲେ ବଡ଼ ରେକର୍ଡ। ସଚିନ ଏବଂ ଧୋନିଙ୍କ କ୍ଲବରେ ସାମିଲ ହେଲେ କୋହଲି। ସେ ତାଙ୍କ ନାଁରେ ଗୋଟେ ସ୍ୱତନ୍ତ୍ର ରେକର୍ଡ କରିଛନ୍ତି। ତିନୋଟି ଫର୍ମାଟକୁ ମିଶାଇ ସେ 200 ମ୍ୟାଚ୍ ଖେଳିବାରେ ଭାରତରେ ତୃତୀୟ ଖେଳାଳି ଏବଂ ବିଶ୍ୱରେ 13ତମ ଖେଳାଳି ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କୋହଲି ସଚିନ ତେନ୍ଦୁଲକର ଓ ଧୋନିଙ୍କ କ୍ଲବରେ ଯୋଗ ଦେଇଛନ୍ତି। ସଚିନ ଘରୋଇ ପଡ଼ିଆରେ ଟେଷ୍ଟ, ଦିନିକିଆ ଏବଂ ଟି-20 ଇତ୍ୟାଦି ସହ 258ଟି ମ୍ୟାଚ୍ ଖେଳିଥିଲେ। ତାଙ୍କ ସହ ଧୋନି ଦିନିକିଆ ତିନୋଟି ଫର୍ମାଟକୁ ମିଶାଇ 202 ମ୍ୟାଚ୍ ଖେଳିଥିଲେ। ଏହି ରେକର୍ଡରେ ଅଷ୍ଟ୍ରେଲିଆର ମହାନ ଖେଳାଳି ଆଲନ ବର୍ଡରଙ୍କ ନାମରେ ରହିଛି। ସେ ପ୍ରଥମ ସ୍ଥାନରେ ରହିଛନ୍ତି। ସେ ଘରୋଇ ପଡ଼ିଆରେ 263ଟି ମ୍ୟାଚ୍ ଖେଳିଥିଲେ। ଏଥିରେ ସେ 9811 ରନ୍ ସ୍କୋର କରିଛନ୍ତି।